ଟିଟିଲାଗଡ଼ ଆଦିୟୋଗିଙ୍କ ସାମ୍ନାରେ ଦିନ୍ ଦାହାଡା ଗୁଣ୍ଡାରାଜ। ରାଜସ୍ଥାନୀ ମିସ୍ତ୍ରୀଙ୍କୁ ଆକ୍ରମଣ ଓ ଲୁଟ୍ ଅଭିଯୋଗରେ ଛଅ ଗିରଫ। ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ପିଙ୍କ ସୂଚନା। ଟିଟିଲାଗଡ଼ ଦେବନ୍ଧପଡ଼ାରେ ରହି ଟାଇଲ୍ସ କାମ କରୁଥିବା ଚାରିଜଣ ରାଜସ୍ଥାନୀ ମିସ୍ତ୍ରୀଙ୍କୁ ଆକ୍ରମଣ ଓ ଲୁଟ୍ ଅଭିଯୋଗରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଛି। ଘଟଣାର ଗୁରୁତ୍ୱକୁ ଦେଖି ଖୋଦ୍ ବଲାଙ୍ଗୀର ଏସ୍ପି ଅଭିଳାଷ ଜୀ ଟିଟିଲାଗଡ଼ ଗସ୍ତରେ ଆସି ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ରାଜସ୍ଥାନ ଅଞ୍ଚଳର ଚାରିଜଣ ଟାଇଲ୍ସ ମିସ୍ତ୍ରୀ ଯୁବକମାନେ ମଙ୍ଗଳବାର ଅପରାହ୍ନରେ ଟିଟିଲାଗଡ଼ ଆଦିଯୋଗୀଙ୍କ ମୂର୍ତ୍ତି ସମ୍ମୁଖରେ ଥିବା ଦେବନ୍ଧ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ସ୍ଥାନୀୟ ଛଅ ଜଣ ଦୁର୍ବୃତ୍ତ ସେମାନଙ୍କୁ ଘେରିଯାଇ ଏଠାରେ ରହିବାକୁ ହେଲେ ଟଙ୍କା ଦେବାକୁ ପଡ଼େ ବୋଲି ଧମକାଇବା ସହ ଛୁରୀ ଭଳି ମାରଣାସ୍ତ୍ରରେ ଆକ୍ରମଣ କରି ସେମାନଙ୍କଠାରୁ 4500 ଟଙ୍କା ଲୁଟି ନେଇଥିଲେ। ଆହତ ଯୁବକମାନେ ପୋଲିସ ସହାୟତା ନମ୍ବର 112ରେ ଫୋନ୍ କରି ଘଟଣାର ସୂଚନା ଦେଇଥିଲେ। ଏଥିସହ ଘଟଣା ସମ୍ବନ୍ଧରେ ତାଙ୍କ ଠିକାଦାର ସିଧାସଳଖ ବଲାଙ୍ଗୀର ଏସ୍ପିଙ୍କୁ ଜଣାଇଥିବା ଶୁଣିବାକୁ ମିଳୁଛି। ଏସ୍ପିଙ୍କ ନେତୃତ୍ୱରେ ଟିଟିଲାଗଡ଼ ପୋଲିସ ଘଟଣାରେ ସମ୍ପୃକ୍ତ ଦୀପକ ବଗର୍ତ୍ତି, ବିବେକ ପାତ୍ର, ମହେଶ ରତେଇ, ସଂକୀର୍ତ୍ତନ ପୋଡ଼ଙ୍କ ସହ ଦୁଇ ଜଣ ନାବାଳକକୁ ଗିରଫ କରିଛି। ଏଥିସହ ସେମାନଙ୍କଠାରୁ ଆକ୍ରମଣରେ ବ୍ୟବହୃତ ଛୁରୀ ମଧ୍ୟ ଜବତ କରାଯାଇଥିବା ବେଳେ ଡାକ୍ତରୀ ମାଇନା ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ଏସ୍ପି ଅଭିଳାଷ ଜୀ ସୂଚନା ଦେଇଛନ୍ତି।
4:30 ଟାଇମ୍ରେ ଏ ଆଦିୟୋଗୀନାଥ ଷ୍ଟାଚୁ ସାମ୍ନାରେ କିଛି ଲୋକ ବାଥିଂ କରିବାକୁ ପଣ୍ଡ ଯାଇଥିଲା। ସେ ଜାଗାକୁ ଆରାଉଣ୍ଡ ଛଅ ଜଣ ଲୋକମାନେ ଆସିକି ତାଙ୍କୁ ଅସଲ୍ଟ କଲେ ୱିଥ୍ ନାଇଫ୍, ଛୁରୀ ଦେଖାଇକି ତାଙ୍କୁ କଟ୍ ଟାଇପ୍ର ଇଞ୍ଜୁରିଜ୍ କରିକି ଚୋରି କରିବାକୁ ଚେଷ୍ଟା କରିଥିଲେ ଆଣ୍ଡ ତାଙ୍କଠୁ କିଛି ପଇସା ବି ଚୋରି କରିଛି। ସେ ଦୁଇ ଜଣ, ଚାରି ଜଣ ଥିଲା ସେଠି ଭିକ୍ଟିମ୍ସ, ସେଥିରେ ଦୁଇ ଜଣଙ୍କୁ ଟିକେ ନାଇଫ୍ରେ ଇଞ୍ଜୁରି ଲାଗିଲା। ତାଙ୍କୁ ଆମର 112 ଗାଡ଼ି ଇମିଡ଼ିଏଟଲି ମେଡ଼ିକାଲ ନେଇକି ଯାଇକି ତାଙ୍କୁ ଫାର୍ଷ୍ଟ ଏଡ୍ और କମ୍ପ୍ଲିଟ୍ ଟ୍ରିଟମେଣ୍ଟ କରାଯାଇଛି। ଆମେ ଆମର ଟିଟିଲାଗଡ଼ ପୋଲିସ ସେ କ୍ରାଇମ୍କୁ କମ୍ପ୍ଲିଟଲି ଡିଟେକ୍ଟ କରିସାରିଲା। ସେ କ୍ରାଇମ୍ରେ ଟୋଟାଲ ବର୍ତ୍ତମାନ ସିକ୍ସ ଲୋକ ଆକ୍ୟୁଜ୍ଡ ଇନଭଲ୍ଭ ଅଛି। ସେମାନଙ୍କୁ ଆମେ ଗିରଫ କଲୁ। ସେ ବ୍ଲକ ପଡ଼ା ଲୋକ ଆଣ୍ଡ ଏ ଯେ ପାଖରେ ପଡ଼ା ଲୋକ ଅଛି, ସେଥିରେ ତାଙ୍କର ଏବେ ୱେପନ୍ ରିକଭରି ଚାଲିଛି ଆଣ୍ଡ ତାର ମୋଟିଭ ଅଫ୍ କ୍ରାଇମ୍ ଅଛି ଡେକଏଟି, ପଇସା ପାଇଁ ଏମିତି ତାଙ୍କୁ ଆଟାକ୍ କରିକି ପଇସା ନେବା ପାଇଁ ୱେପନ୍ ନେଇକି ଆସୁଛୁ। ଏ କେସ୍ରେ ଖବର ଆମେ ଯେତେବେଳେ ଖବର ପାଇଛୁ ଆରାଉଣ୍ଡ 4:30 ଟାଇମ୍କୁ, ୱିଦିନ୍ ୱାନ୍ ଆୱାର, ଗୋଟେ ଘଣ୍ଟା ଭିତରେ ହିଁ ଆମର ଲୋକାଲ SDPO IIC team ସେ ସବୁ କ୍ରିମିନାଲ ମାନଙ୍କୁ ଗିରଫ କଲେ।
ଆକ୍ୟୁଜ୍ଡ ମାନେ ଏଡିକ୍ଟେଡ ଥିଲେ କି, ଏଡିକ୍ସନରେ ଥିଲେ କି?
ନାଇଁ, ସେମାନେ ଆମେ ବ୍ରେଥ୍ ଆନାଲାଇଜର ଟେଷ୍ଟ କରିଛୁ, ସେମାନେ ଏମିତି ଆଡିକ୍ସନରେ ନାହିଁ, ବଟ୍ ସେମାନଙ୍କର ଆଣ୍ଟିସିଡେଣ୍ଟସ୍ କ'ଣ ଅଛି, ସେ ଆଗରୁ କିଛି କ୍ରାଇମ୍ରେ ଇନଭଲ୍ଭ ଥିଲା କି, because A day ଟାଇମ୍ରେ ଯଦି ଏମିତି ୱେପନ୍ ନେଇକି ଆସିକି ରବରି କରିବାକୁ ଆଟେମ୍ପ୍ଟ କଲେ, ତାର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ କ'ଣ ଅଛି, ତାର ଫିଙ୍ଗର ପ୍ରିଣ୍ଟ ଆଣ୍ଡ ଫଟୋଗ୍ରାଫ ନେଇକି ଆମର CCTV ସର୍ଭରରେ ବି ଆମେ ଚେକ୍ କରିବୁ। ଆଗରେ ଆମର ଦେଶରେ ଅଲାବା ବି ଆଗରେ ବି କିଛି କ୍ରିମିନାଲ ଇନଭଲଭମେଣ୍ଟରେ ଅଛି, ସେଟା ବି ଆମେ ଭେରିଫାଇ କରିବୁ ଆଣ୍ଡ ତାଙ୍କୁ ଆମେ ଏବେ ମେଡିକାଲ ସରିଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ସରି? ଏ ତ ଡେକଏଟି ସେକ୍ସନ ହିସାବରେ ଆମେ କେସ୍ କରୁଛୁ 310। ତାପରେ ତାର ସିନ୍ ଅଫ୍ କ୍ରାଇମ୍ ରିକ୍ରିଏସନ୍ ହବ, ସେଟା ଇ ସାକ୍ଷ୍ୟରେ ଭିଡ଼ିଓଗ୍ରାଫି ହବ, ତାର ୱେପନ୍ ସିଜ୍ ହବ, ସେ ତାପରେ କାଲି ଆମେ ତାଙ୍କୁ ଫରୱାର୍ଡ କରିବୁ।
Name of the victim?
Victims ଚାରି ଜଣ ଅଛି। ଏବେ ପର୍ଯ୍ୟନ୍ତ ସେମାନେ FIR ଲେଖିଛନ୍ତି। ସେ ଚାରି ଜଣ ଆକ୍ଚୁଆଲି ରାଜସ୍ଥାନର ଲୋକ ଅଛି। ଏଠି ଆସିକି ଟାଇଲ୍ସ କାମ କରିବା ପାଇଁ, ଲେବର କାମ କରିବା ପାଇଁ ଏଠି ଆସିକି ଗୋଟେ ଠିକାଦାର ସାଙ୍ଗରେ କାମ କରୁଥିଲା। ତାର ନାଇଁ, ସବୁ ଜଣ ତ ଜୁଭିନାଲ ନାହିଁ। ସେଥିରେ ଆମକୁ ପ୍ରିଲିମିନାରୀ ସେମାନେ କହୁଛନ୍ତି ଦି ଜଣ ଏମିତି ମାଇନର ଥାଇପାରେ। ତାର ଆଧାର କାର୍ଡ, ସ୍କୁଲ ସାର୍ଟିଫିକେଟ ଭେରିଫିକେସନ ହବ ଯଦି, ତାପରେ ମେଡିକାଲ ଓସିଫିକେସନ ଟେଷ୍ଟ ବି ଆମେ କରିବୁ। ତାର ଯଦି ମାଇନର ଅଛି, JJB ବୋର୍ଡରେ ପ୍ରଡ୍ୟୁସ।
Give details, sir.
Chhabeel.
अच्छा, क्या हुआ है? क्या हुआ?
हम तालाब पे नहाने गए थे, तो हम नहा रहे थे वहाँ पे, तो दो बंदे आए थे। दो बंदे आए थे, आकर मतलब वो लड़का है ना छोटा वाला, उसकी गर्दन पे चाकू लगा दिया। तो हम बाहर निकल गए, फिर कपड़े पहने, बोला यहाँ का चार्ज लगता है नहाने का। मैंने बोला भाई चल गांव में किसी को पूछा दो, दे देंगे हम, लगता होगा चार्ज, हम चार्ज दे देंगे। हम गांव की तरफ लेके जा रहा था, तो उसने चार बंदों को और फोन करके बुला लिया। फिर वो चार सबके पास चाकू थे, तो उन्होंने पैसा मांगा, मैंने 500 रुपये दे दिया। फिर उन्होंने मुझे ब्लेड चाकू मार दिया, इसको चाकू मार दिया, उसको चाकू मार दिया।
पुलिस एक घंटे में जो ये थे जो
पुलिस तो हमने कॉल किया, तुरंत पुलिस हमें हेल्प मिला।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।